କିଟ୍ ଅନ୍ଧାରରେ ଝିପଝିପ୍ ବର୍ଷା, ତା ସାଙ୍ଗକୁ ହାଡ଼ଭଙ୍ଗା ଶୀତ। ରାଜଧାନୀର ନିଅନ୍ ଲାଇଟ୍ ଓ କୋଠା ଘରେ ରହୁଥିବା ବାବୁଙ୍କୁ ଯେତିକି କଷ୍ଟ ଦେଉଛି, ତାଠୁ ଅଧିକ ଯନ୍ତ୍ରଣା ଏହି ଶୀତ ଅଲୋଡ଼ା, ଅପ୍ରିୟ, ଅସହାୟ ହୋଇ ରାସ୍ତା କଡ଼ରେ ରାତି ବିତାଉଥିବା ଗରିବ ଲୋକଙ୍କୁ ଦେଉଛି। ଏହି ଜାଡ଼ ଶୀତରେ ରାସ୍ତାକୁ କିଏ ବାହାରୁ କି ନ ବାହାରୁ, ନିଜ ଖାକି କର୍ତ୍ତବ୍ୟରୁ ବାହାରି ମାନବିକତାର ଚେନାଏ ଉଦାହରଣ ଦେଖାଇଛି କମିଶନରେଟ୍ ପୋଲିସ। ବର୍ଷା ଭିଜା ଶୀତ ରାତିରୁ ଟିକିଏ ରକ୍ଷା ପାଇବା ପାଇଁ ରାସ୍ତା କଡ଼ ଫୁଙ୍ଗୁଳା ଗରିବ ଅସହାୟକୁ ବାଣ୍ଟିଛନ୍ତି କମ୍ବଳ। ବର୍ଷା ଭିଜା ବିଳମ୍ବିତ ରାତିରେ ଲାଠି ଓ ବନ୍ଧୁକ ଧରୁଥିବା ଏହି ଖାକି ସାହେବମାନେ ହାତରେ ଧରିଥିଲେ ନରମ ମଖମଲ କମ୍ବଳ। ନିଜ ପୋଲିସ ଭ୍ୟାନ୍ରେ ରାଜଧାନୀର Badagada traffic square, railway station ଏବଂ ବମିଖାଲ ଓଭରବ୍ରିଜ୍ ଅଞ୍ଚଳକୁ ଯାଇ ଖୋଲା ଆକାଶ ତଳେ ପଡ଼ିଥିବା ଅସହାୟଙ୍କୁ ପ୍ରଦାନ କରିଥିଲେ କମ୍ବଳ। କାହା ନିଦରେ ବାଧକ ନ ସାଜି ସମସ୍ତଙ୍କୁ ନିଜେ ଘୋଡ଼ାଇ ଦେଇଥିଲେ ଶୀତବସ୍ତ୍ର। ଅନେକ ସ୍ୱେଚ୍ଛାସେବୀ ସଂଗଠନ କମ୍ବଳ ବାଣ୍ଟିଥିବା ତ ଆପଣ ଦେଖିଥିବେ, କିନ୍ତୁ ପୋଲିସ ଏପରି ସେବା ଯୋଗାଇବା ଟିକିଏ ଭିନ୍ନ। କାରଣ ସାଧାରଣ ଲୋକଙ୍କ ମୁହଁରେ ପୋଲିସ ସବୁବେଳେ ନେବା ଜାଣିଥାଏ, ଦେବା ଜାଣିନଥାଏ। କିନ୍ତୁ ପୋଲିସର ଏହି ଛୋଟିଆ ପ୍ରୟାସ ସମସ୍ତଙ୍କ ପାଇଁ ନହେଲା ନାହିଁ, କିଛି ଲୋକଙ୍କ ମୁହଁରେ ହସ ଓ ଦେହକୁ ଖଣ୍ଡିଏ ବସ୍ତ୍ର ତ ଦେଇପାରିଛି। ରେଡ୍କ୍ରସ୍ ସହାୟତାରେ ଓ ପୋଲିସ କମିଶନରଙ୍କ ତତ୍ତ୍ୱାବଧାନରେ କମିଶନରେଟ୍ ପୋଲିସ ଏହି ସମାଜ ମଙ୍ଗଳ କାର୍ଯ୍ୟ କରି ଦେଖାଇଛି। ଏହି ହାଡ଼ଭଙ୍ଗା ଶୀତ ସମୟରେ ସେମାନଙ୍କର ଏହି ମାନବିକତା ବେଶ୍ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।